ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର। ସୌମିତ୍ରୀ ହୃଦୟକୁ ଚାପି ଅନ୍ତଃପୁର ମଝି ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ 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 କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତତ୍ପର। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶ୍ୟ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ଯାଇ ସେ ମୁନି କୁମାରୀଙ୍କୁ, ଭେଟିବି ଯାଇ ସେ ମୁନି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ମା। ଲକ୍ଷ୍ମଣ। ଗୁଜନ।